Morning, my dear students. ଆଜି ଆମେ ପଢ଼ିବା ସରଳ ସହ ସମୀକରଣ, ଯାହାକି ବୀଜଗଣିତର ପ୍ରଥମ ବିଷୟ, ସରଳ ସହ ସମୀକରଣ। ଠିକ୍ ଅଛି, ସରଳ ସହ ସମୀକରଣ ପ୍ରଥମ ଚାପ୍ଟର ଆପଣଙ୍କର। ତାହେଲେ ସହ ସମୀକରଣ ମାନେ, ଆଚ୍ଛା ଠିକ୍ ଅଛି, ପ୍ରଥମେ ଆମେ ଜାଣିବା ସମୀକରଣ କ'ଣ, ଯେଉଁଟାକି କ୍ଲାସ୍ 8 9ରେ ପଢ଼ା ହେଇଛି, କିନ୍ତୁ ବେସିକ୍ ଟିକେ କହିଦେଉଛି, ଯିଏ ପିଲା ଜାଣିନଥିବ ବେସିକ୍ରୁ ଜାଣନ୍ତୁ। ସମୀକରଣ କ'ଣ ନା, ଯଦି ଗୋଟେ ଏମିତି ଗୋଟେ ଅଛି a1x plus b1 is equal to 0 ଏମିତି ଅଛି, ବା ଖାଲି x plus b is equal to 0, ଏଇଟା ଗୋଟେ ସମୀକରଣ। ଏମିତି ଆମେ ଲେଖନ୍ତି ସମୀକରଣ 1 ବୋଲି, ଏମିତି ଲେଖନ୍ତି କେତେକ ଜାଗାରେ। ତ କ୍ୟାମେରାଟା ଟିକେ ସେଟଅପ୍ ହେଇପାରୁନି ଠିକ୍ସେ, ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ହଁ, ତ ଏମିତି ଅଛି x plus b is equal 0। ଆର ମୂଳ ଯଦି ଆମେ କାଢ଼ନ୍ତି, ଯାହାର ଏକ୍ସର ମୂଲ୍ୟ କିପରି କଢ଼ାଯାଏ ନା x is equal to minus b by a। ଆମେ ଜାଣିଛନ୍ତି, ଏଇଟା କ୍ଲାସ୍ 8 ନର୍ମାଲ୍ ପଢ଼ିଛନ୍ତି। ଠିକ୍ ଅଛି, ଏଇଟା ହେଉଛି ଗୋଟେ ସମୀକରଣ, ଏହା ଏକ ସମୀକରଣ। କିନ୍ତୁ ଆମେ ଏ ବିଷୟରେ କ'ଣ ପଢ଼ିବା ନା ସହ ସମୀକରଣ। ଠିକ୍ ଅଛି, ଆମେ ପଢ଼ିବା ସହ ସମୀକରଣ। ତ ସହ ସମୀକରଣ କେମିତି ଲେଖାଯାଏ ନା ଏପରି a1x plus b1y plus c1 equal to 0, ଏଇଟା ଇକ୍ୱେସନ୍ 1। ତା ସହିତ a2x plus b2y plus c2, ଆକୁ ଆମେ ଦେବା ଇକ୍ୱେସନ୍ 2। ଏ ଦୁଇଟା ହେଉଛି ଦୁଇଟି ସହ ସମୀକରଣ। ଏହା ଏକ ସହ ସମୀକରଣ, ଏହା ଗୋଟେ ସହ ସମୀକରଣ। ଠିକ୍ ଅଛି, ସମୀକରଣ ଆଉ ସହ ସମୀକରଣ ଭିତରେ ପାର୍ଥକ୍ୟ କ'ଣ ମୁଁ କହୁଛି ଦେଖନ୍ତୁ। ସମୀକରଣରେ କ'ଣ ହେଉଛି ନା x plus b equal 0 ଗୋଟେ ସମୀକରଣ, କିନ୍ତୁ ଏଠି ଦେଖନ୍ତୁ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଆଉ ଗୋଟେ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ହେଇଯାଉଛି। ଏଇଠାରେ ଏଇଥିରେ ଯଦି ଆମେ ଦେଖିବା, ଏଇଟା ଗୋଟେ ଅଜ୍ଞାତ ରାଶି, ଏଇଟା ହେଉଛି ଅଜ୍ଞାତ ରାଶିର ସହଗ, ୟାକୁ କୁହାଯାଏ ଧ୍ରୁବକ ବା ଧ୍ରୁବ ରାଶି। ଠିକ୍ ଅଛି, କିନ୍ତୁ ଏଠି ଗୋଟେ ଅଜ୍ଞାତ ରାଶି ରହୁଛି, ତାର ସହଗ ମଧ୍ୟ ରହୁଛି, ଆଉ ଧ୍ରୁବକ ଏଇଟା ରହୁଛି। ଧ୍ରୁବକ ଯେଉଁଟା ଅଲଗା ଥିବ, ଗୋଟେ ନମ୍ବର ଅଛି, କୌଣସି ଗୋଟେ ନମ୍ବର, କିନ୍ତୁ ଏଠି ଆଉ ଗୋଟେ ୱାଇ ମାନେ ଆଉ ଗୋଟେ ଇଏ ଅଜ୍ଞାତ ରାଶି ରହୁଛି। ଯେଉଁଠି ଦୁଇଟା ଅଜ୍ଞାତ ରାଶି ରହିଯାଉଥିବ, ସେଇଟାକୁ ଆମେ କୁହନ୍ତି ସହ ସମୀକରଣ। ଠିକ୍ ଅଛି, ଦୁଇଟି ଅଜ୍ଞାତ ରାଶି ରହୁଛି, ସେ ଦୁଇ ଜଣଙ୍କର ସହଗ ମଧ୍ୟ ରହୁଛି, ଆଉ ଗୋଟେ ଧ୍ରୁବକ ରହୁଛି, ତ ଏଇ ପୁରାଟାକୁ ଆମେ କହିବା ଗୋଟେ ସହ ସମୀକରଣ ଏବଂ ଏହା ଗୋଟେ ସମୀକରଣ ହେଇଥିବ। ଆଉ ଏଇ ଦୁଇଟା ସମୀକରଣ କାହିଁ ଲେଖା ହେଇଛି ନା ଆଗକୁ ଆମେ ଯେତେବେଳେ ସମୀକରଣର ସମାଧାନ କରିବା, ଆମକୁ ଦୁଇଟି ସମୀକରଣର ଆବଶ୍ୟକ ପଡ଼ିବ। ଠିକ୍ ଅଛି, ଏଇ ବିଷୟରେ ଆମେ ଆଗକୁ ପଢ଼ିବା, ସହ ସମୀକରଣ ଜ୍ୟାମିତିକ ପରିପ୍ରକାଶ ଓ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ। ସେଥିରେ ଆମକୁ ଏଇ ଦୁଇଟି ସମୀକରଣ ନେବାକୁ ପଡ଼ିବ। ଅତି କମରେ ଆମକୁ ଦୁଇଟି ସମୀକରଣ ଦିଆଯାଇଥିବା ଦରକାର ତା'ର ମୂଳ ବାହାର କରିବା ପାଇଁ। ଠିକ୍ ଅଛି, ମୂଳ ମାନେ କ'ଣ ମୁଁ କହି ରଖୁଛି ନା ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ମୂଳ କୁହାଯାଏ। ଏକ୍ସ ୱାଇ, ଏକ୍ସ ୱାଇର ମୂଲ୍ୟକୁ ମୂଳ କୁହାଯାଏ। ଆଉ ଠିକ୍ ଅଛି, ମୂଲ୍ୟକୁ ମୂଳ କୁହାଯାଏ। ମୁଁ ବୁଝେଇବା ପୂର୍ବରୁ କହିଦେଉଛି, ମୁଁ ଅତ୍ୟଧିକ ବେଶୀ କିଛି ଲେଖିବିନି, ଭଲସେ ବୁଝେଇବି, ବହି ପକେଇକି କିଛି ବୁଝେଇବାର ନାହିଁ। ମୁଁ ଖାତାରେ ବଢ଼ିଆ ସେ ବୁଝେଇବି ଆରାମସେ, ଯେ ଆପଣ ଭଲସେ ବୁଝିପାରିବେ। ବହିରୁ ପଢ଼ିବା ବେଶୀ କିଛି ଦରକାର ନାହିଁ। ତାକୁ ବୁଝେଇଲା ପରେ ଡାଇରେକ୍ଟ ଆମେ କୋଶ୍ଚିନ୍ କରିବା, ଯେଉଁ ବହିରେ ଯେଉଁ ଅନୁଶୀଳନୀ ଅଛି ତାକୁ କରିବେ, ଆପଣ କରିପାରୁଥିବେ, ନିଜକୁ ସାଟିସ୍ଫାଏ ଲାଗିବ ଯେ ହଁ, ମୁଁ ଏଠି ବୁଝିଲା ପରେ ବହିର କୋଶ୍ଚିନ୍ ଯାଇ କରିପାରୁଛି। ଯଦି କରିପାରୁଥିବେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବେଶୀ କିଛି ମୁଁ ଲେଖିବିନି ଏତେ କିଛି, ଯେଉଁଠି ହଁ ଧାରା ଗଣିତ ଅଛି ଏଠି ମୁଁ କହିଦେବି କେମିତି ଧାରାରେ ଲେଖାଯିବ। ଠିକ୍ ଅଛି, ଏଗୁଡ଼ା ଇକ୍ୱେସନ୍ ଗୁଡ଼ା ବା ସମୀକରଣ, ଏଥିରେ କିଛି ଏତେ ଲେଖିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ଆମେ ବୁଝିଗଲେ ସମୀକରଣ କ'ଣ ଏଇଟା ଆଉ ଏଇଟା ହେଉଛି ସହସମୀକରଣ। ସମୀକରଣ ଆଉ ସହସମୀକରଣ ପାର୍ଥକ୍ୟ କ'ଣ? ଏଠି ଗୋଟେ ଅଜ୍ଞାତ ରାଶି, ଏଠି ଦୁଇଟା ଅଜ୍ଞାତ ରାଶି। ଠିକ୍ ଅଛି, ଆମେ ଏତିକି ଜାଣିପାରିଲେ। ଏବେ ସହସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ବିଷୟରେ ଜାଣିବା। ଠିକ୍ ଅଛି, ତାହେଲେ ତୁମେମାନେ ବୁଝିପାରିଲ ସହସମୀକରଣ କ'ଣ, ସମୀକରଣ କ'ଣ। ଠିକ୍ ଅଛି, ଏବେ ଆମେ ଦେଖିବା ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଠିକ୍ ଅଛି, ଠିକ୍ ଅଛି, ଆମେ ବୁଝିବା ଏବେ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହସମୀକରଣ ଦ୍ୱୟ ମାନେ କ'ଣ? ସହସମୀକରଣ ଦୁଇଟାର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ମାନେ ଜ୍ୟାମିତିରେ ତା'ର ପରିପ୍ରକାଶ। ସେ ଜ୍ୟାମିତିର ପରିପ୍ରକାଶ କଲେ ମାନେ ଲେଖଚିତ୍ରରେ କେମିତି କ'ଣ ଆମେ ତାକୁ ଦର୍ଶାଇବା। ଠିକ୍ ଅଛି, ଲେଖଚିତ୍ର ମାନେ କ'ଣ? ଯେଉଁଟା ଗ୍ରାଫ୍, ଏମିତି ଆମେ ଜାଣିଛନ୍ତି, ଏମିତି ଗୋଟେ ଗ୍ରାଫ୍ ପେପର୍ ଥାଏ। ଗ୍ରାଫ୍ ପେପର୍ ଉପରେ ଆମେ ଏମିତି ଗାର ଟାଣନ୍ତି, ଏଇଟାକୁ ଦିଅନ୍ତି ଏକ୍ସ, ଏଇଟାକୁ କରନ୍ତି ଏକ୍ସ ଡ୍ୟାସ୍, ଏଇଟାକୁ ୱାଇ, ଏଇଟା ୱାଇ ଡ୍ୟାସ୍, ଏମିତି କରନ୍ତି। ଇଆଡ଼କୁ ପ୍ଲସ୍ ଥାଏ ସବୁ, ଏଇଟା ତ ଜିରୋ, ଏଇଟା +1 ଥାଏ, ଏଇଟା +2 ଥାଏ, +3, ଏପଟେ ସେମିତି -1, -2, -3, ଏପଟେ ସେମିତି +1, +2, ଏମିତି ସବୁ ଥାଏ, ଆପଣ ଜାଣିଛନ୍ତି ଆଗରୁ, ଏଇଟା ବେସିକ୍। ଠିକ୍ ଅଛି, ଏଇଟା ଲେଖଚିତ୍ର ପେପର୍ ଏମିତି ଗୋଟେ ଥାଏ ଗ୍ରାଫ୍ର, ତା ଉପରେ ଏଇଟା ବନାଯାଏ। ଠିକ୍ ଅଛି, ତ ଜ୍ୟାମିତିର ପ୍ରକାଶ କେମିତି ଆମେ ଦେଖିବା? ଠିକ୍ ଅଛି, ସହସମୀକରଣ ଦୁଇଟା ମନେକର ଆମେ ନେବା। ଏଇଠି ଗୋଟେ ନେଉଛନ୍ତି a1x plus b1y plus c1 is equal to 0, ଆଉ ଗୋଟେ a2x plus b2y plus c2 equal to 0। ଠିକ୍ ଅଛି, ଏଇଟା ଇକ୍ୱେସନ୍ 1, ଏଇଟା 2। ଆଚ୍ଛା, ଏଇ ସମୀକରଣର ଯେଉଁ ସମାଧାନ, ଏଇ ଦୁଇଟା ସମାଧାନ କଲା ପରେ ଏଇ ଯେଉଁ ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ୱାଇ ଅଛି, ଆର କିଛି ମୂଲ୍ୟ ବାହାରିବ। ଏକ୍ସର କିଛି ଗୋଟେ ମୂଲ୍ୟ ବାହାରିବ, ୱାଇର କିଛି ଗୋଟେ ମୂଲ୍ୟ ବାହାରିବ। ଯେଉଁ ଏକ୍ସର ମୂଲ୍ୟଟାକୁ ଆମେ କୁହନ୍ତି ଆଲଫା, ୱାଇର ମୂଲ୍ୟଟାକୁ କୁହନ୍ତି ବିଟା। ଠିକ୍ ଅଛି, ଏଇଟା ଆଲଫା, ଏଇଟା ବିଟା। ଠିକ୍ ଅଛି, ଆଚ୍ଛା, ଏ ମୂଲ୍ୟଟାକୁ ଏଇଠି ଯଦି 5 ବାହାରିଲା, ତାହେଲେ ଆମେ କହିବା ଆଲଫା 5, ଏଇଠି 7 ବାହାରିଲା, ବିଟା 7। ଠିକ୍ ଅଛି, ବୁଝିପାରିଲେ? ବା ଆଚ୍ଛା, ଏଇଟା କେମିତି ବାହାରିବ? ତିନି ପ୍ରକାର ସମ୍ଭବ ଅଛି, ତିନିଟା କେସ୍ ହେଇପାରେ। ଠିକ୍ ଅଛି, ଆଚ୍ଛା ଦେଖ, ଫାଷ୍ଟ ଏମିତି ହେଇପାରେ, ଏମିତି ଲେଖଚିତ୍ରଟା ଏମିତି ହେଇଛି, ଏମିତି ହେଇଛି, ଏଇଟା ଏକ୍ସ, ଏଇଟା ୱାଇ, ଠିକ୍ ଅଛି, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଡ୍ୟାସ୍। ଏଇଟା ବଡ଼ ଛୋଟ ହେଇପାରିବ, ସେମିତି କିଛି ନାହିଁ। କିଛି ପିଲା ଭାବୁଥିବେ ଏଇଠି କ'ଣ ଛୋଟଟା ହେଇଗଲା, ଏଇଠି ବଡ଼ ଗାର, ଏମିତି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଚ୍ଛା, ଯଦି ଆମର ଏଇଟା କ'ଣ, ଏଇଟା ଗୋଟେ ଲାଇନ୍ L1 is equal, ଏଇ ସବୁ ସମୀକରଣ ଗୋଟେ ଲାଇନ୍ ହେବ। ଏଇଟା L2। ଏଇ ଉଦାହରଣ ନେଲେ ଆପଣ ଭଲସେ ବୁଝିପାରିବେ, ଏଇଟା ଖାଲି ବହିରେ ଏମିତି ଅଛି ବୋଲି ମୁଁ କହୁଛି, ଉଦାହରଣରେ ପୁରା ଭଲସେ ଏକ୍ଜାମ୍ପଲ୍ ସହିତ ବୁଝିବେ। ଠିକ୍ ଅଛି, ଏଇଟା ଗୋଟେ ଲାଇନ୍ ହେଇପାରିବ, ଏଇଟା ଗୋଟେ ଲାଇନ୍ 2 ହେଇପାରିବ। ଆଚ୍ଛା, ଏଇଟା ପାଇଁ ଏଇ ଯେଉଁ L1 ପାଇଁ ଏଇଠି ଗୋଟେ ଆମ ଲାଇନ୍ ଏମିତି ସୃଷ୍ଟି ହେବ, ସେଇ ଏଇକୁ ପକେଇଲେ ଏଠି ଗୋଟେ ଲାଇନ୍ ସୃଷ୍ଟି ହେବ, ପୁଣି ଆ ପାଇଁ ଆଉ ଗୋଟେ ଲାଇନ୍ ସୃଷ୍ଟି ହେବ, ସେ ମନରେ ଏପଟେ ଏମିତି ହେଲା। ତ ଏଇଟା ଏଇଠି ଛେଦ କଲା, ଏଇ ଜାଗାରେ ଦୁଇଟା ଲାଇନ୍ ପରସ୍ପରକୁ ଛେଦ କରୁଛନ୍ତି। ତ ଏଇ ଜାଗାର ସ୍ଥାନାଙ୍କ କେତେ? ସ୍ଥାନାଙ୍କ ମାନେ କ'ଣ ନା ଏକ୍ସ ଉପରେ ଏଇଠି କେତେ ଅଛି, ଏପଟେ ୱାଇ ଉପରେ ଏଇ ଜାଗାର ସ୍ଥାନାଙ୍କ କେତେ, ଏଟାକୁ ଆମେ ଲେଖନ୍ତୁ ଆଲଫା ବିଟା। ଆଲଫାଟା ଏକ୍ସ ସ୍ଥାନାଙ୍କ, ବିଟାଟା ୱାଇ ସ୍ଥାନାଙ୍କ। ତ ଏପଟେ ଚେକ୍ କଲେ ଏଠି ଯେତିକି ହେଲା ସେଇଟା ଆମର ମୂଲ୍ୟ ବାହାରିଗଲା ଆଲଫା ବିଟାର। ତାହେଲେ x is equal to alpha is equal ଯେତିକି ବାହାରିଥିବ, y is equal to beta is equal to ଯେତିକି ଏଠି ବାହାରିଥିବ ହେଇଗଲା। ଏମିତି କରି ଆମେ ଏଠି ମୂଳ ପାଇପାରିବା ଆଉ। ଠିକ୍ ଅଛି, ଏଇଠି କ'ଣ ହେଇଛି ନା ଏଇଟା L2 L1, ଏଇଟା L2, L1 L2 ପରସ୍ପରକୁ ଛେଦ କରିଛନ୍ତି, ପରସ୍ପର ଛେଦି। ତ ଯେତେବେଳେ ପରସ୍ପର ଛେଦି ହେବେ ସେତେବେଳେ ଦୁହିଁଙ୍କର ସମାଧାନ ସମ୍ଭବ। ମାନେ କ'ଣ, ଏଇଠି ଆମେ ଉତ୍ତର କିଛି ଗୋଟେ ପାଇପାରିଲେ ଦୁଇ ଜଣ ପାଇଁ ସମାଧାନ ସମ୍ଭବ। ଏଇଟା ବହିରେ ଅଛି, ଯଦି ଚାହିଁବେ ବହିରେ ପଢ଼ି ଦେଇପାରିବେ ଥରେ ଥରେ, ଆଉ ଥରେ ରିଭିଜନ୍ କରିଦେବେ। ତ ଯଦି ପରସ୍ପର ଛେଦି ହୁଅନ୍ତି ରେଖାଦ୍ୱୟ, ତାହେଲେ ସେମାନଙ୍କ ସମାଧାନ ସମ୍ଭବ। ଠିକ୍ ଅଛି, ଏଇଟା ଗୋଟେ କେସ୍, ଆଉ ଦୁଇଟା ତିନିଟା କେସ୍ ଟୋଟାଲ୍ ଅଛି, ଦେଖାଉଛି। ଠିକ୍ ଅଛି, ତିନିଟା କେସ୍ ଅଛି। ଗୋଟେ କେସ୍ ଆମେ ଏମିତି ଏବେ ଦେଖିଲେ, ଗୋଟେ ଏମିତି ଛେଦ କରୁଥିଲା ପରସ୍ପର, ଏଇଟା ଆମେ ପି ନେଇଥିଲେ, ଏଇଠି ଆଲଫା ବିଟା ବାହାରିଥିଲା। ଠିକ୍ ଅଛି, ଆଉ ଗୋଟେ କେସ୍ ଏମିତି ହେଇପାରିବ, ରେଖାଦ୍ୱୟ L1 L2 ଏମିତି, ଏଇଟା L1 ରହିବ, L1 ପୁରା ଏଇଠୁ ଏତିକ, ଏଇଠୁ ଏତିକ L2 ରହିବ, ତା ଉପରେ ପୁରା ରହିବ, ବୁଝିପାରୁଛନ୍ତି? L1 ପୁରା ଏତିକ, ତା ଉପରେ L2 ରହିଗଲା। ମାନେ କ'ଣ, ଏଇ ସବୁ ଜାଗାରେ ଛେଦ କଲା। ଏଇଠି କ'ଣ ଏଇ ଗୋଟେ ଜାଗାରେ ଛେଦ ହେଉଥିଲା, ଏଇଠି ଦେଖନ୍ତୁ L2 L1 ଏଠି ଛେଦ, ଏଠି ଛେଦ, ଏଠି ଛେଦ, ପୁରା ସବୁ ଜାଗାରେ ଛେଦ କଲା। ଏଠି ଗୋଟିଏ ଜାଗାରେ ଛେଦ କରୁଥିଲା, ତାର ଗୋଟିଏ କ'ଣ ସମାଧାନ ବାହାରୁଥିଲା, ମୂଳ ବାହାରୁଥିଲା। ଏଠି ସବୁ ଜାଗାରେ ଛେଦ କରୁଛି, ଆର ଅସଂଖ୍ୟ ମୂଳ ବାହାରିବ। ଠିକ୍ ଅଛି, ତ ଯଦି ରେଖାଦ୍ୱୟ ଏକ ଓ ଅଭିନ୍ନ, ମାନେ ଏକ ଅଭିନ୍ନ, ଏକ ନିଜ ନିଜ ଉପରେ ଏମିତି ରହିଗଲେ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ମୁଁ ବୁଝୁଛି କ୍ୟାମେରାର ଟିକେ ପ୍ରୋବ୍ଲେମ୍ ହେଉଛି ବୋଧେ, ଏଇଟା ଫାଷ୍ଟ କ୍ଲାସ୍ ତ କ୍ୟାମେରା ଟିକେ ଆମର ସେଟଅପ୍ ହେଇନି, ଆଗକୁ ହେଇଯିବ। ଠିକ୍ ଅଛି, ପାଠରେ ଧ୍ୟାନ ଦିଅନ୍ତୁ, ପାଠ ଯେଉଁଟା ନ ବୁଝିପାରିବେ କମେଣ୍ଟ କରିବେ, ଆପଣଙ୍କୁ ଭଲସେ ବୁଝାଯିବ। ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଯେହେତୁ ଗୋଟେ ଜାଗାରେ ଛେଦ ହେଇଛି, ତ ଏକମାତ୍ର ସମାଧାନ ସମ୍ଭବ ବା ସମାଧାନ ସମ୍ଭବ ଏଠି କେବଳ। ଠିକ୍ ଅଛି। ତ ତିନିଟା କେସ୍ ମୁଁ କହିଥିଲି। ଏଇଟା ଗୋଟେ କେସ୍ ଗଲା ଫାଷ୍ଟ, ଏଇଟା ଗୋଟେ କେସ୍ ଗଲା, ପୁଣି ଇଏ ଗୋଟେ କେସ୍, ଆଉ ଗୋଟେ କେସ୍ ଏମିତି ଅଛି। ସେଥିରେ କ'ଣ ହେବ ନା ଛେଦ କରିନି କେହି କାହାକୁ। ଏଇଟା ଏମିତି ରହିଲା L1, ଆଉ ଗୋଟେ ଏଇଠି ଏମିତି ରହିବ ପାରାଲାଲ୍ ହେଇକି। ଛେଦ ଦୁଇଟା ରେଖା କେତେବେଳେ କରିବେନି? ଯେତେବେଳେ ସମାନ୍ତର ହେଇକି ଥିବ। ତ ଏ ଦୁଇଟା ସମାନ୍ତର ହେଇକି ଅଛି। ଆକୁ ଯଦି ଆଗକୁ ବଢ଼େଇବା, ଇଏ ଇଆଡ଼େ ଯିବ। ଆକୁ ଯଦି ଆଗକୁ ବଢ଼େଇବା, ଆପଣ କହିବେ କି ଆଗରେ ଯାଇକି ଛେଦ କରିବା କାଳେ? ନାହିଁ, ଇଏ ବି ଏମିତି ଯାଇଥିବ, ଇଏ କରିବ, ଆଗରେ ବି ଛେଦ କରିବେନି। ତ ଏ ଦୁଇଟା ଛେଦ କରୁନାହାନ୍ତି, ଛେଦ ଦଳ କରୁନାହାନ୍ତି, ଆଙ୍କର କିଛି ସମାଧାନ ହେବନି। ତ କ'ଣ ଏଠି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଠିକ୍ ଅଛି, ବୁଝିଗଲା? ଏଇଟା ହେଉଛି ଲେଖଚିତ୍ର ଦ୍ୱାରା ସହସମୀକରଣ ଜ୍ୟାମିତିକ ପରିପ୍ରକାଶ। ଠିକ୍ ଅଛି। ଆପରେ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହସମୀକରଣର ସମାଧାନ। ଏଇଟା ତ ବୁଝିଲେ କେମିତି କ'ଣ ହେଉଛି। ଆପରେ ପୁରା ଏକ୍ଜାକ୍ଟଲି ଉଦାହରଣ ଏକ୍ଜାମ୍ପଲ୍ ପକାଇ ଦେଖିବା କେମିତି ସମାଧାନ ହେଉଛି, କେମିତି ଆନ୍ସର୍ ବାହାରୁଛି। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ କରିବା। ଆଜି ପାଇଁ ଏତିକି। ଏବେ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ। ଠିକ୍ ଅଛି, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। କେମିତି ଆମେ ଲେଖଚିତ୍ର ଅଙ୍କନ କରି ଏଠି ଯେଉଁ ଏକ୍ସ ଆଉ ୱାଇ ଥିବ ତା'ର ମୂଲ୍ୟ କେମିତି ନିରୂପଣ କରିବା, ଠିକ୍ ଅଛି, ସେ ବିଷୟରେ ଆମେ ଏବେ ଦେଖିବା। ଆଚ୍ଛା, ମନେକର ଦୁଇଟି ସହ ସମୀକରଣ ଏମିତି ଅଛି, x plus y minus 4 equal to 0। ଏହା ଗୋଟେ ସହ ସମୀକରଣ। ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ପଳେଇ ଆସିଲା। ତ ଇଏ ଗୋଟେ ସହ ସମୀକରଣ। ଆଉ ଗୋଟେ ସେମିତି ଅଛି, x minus y equal to 0, ଇଏ ଗୋଟେ ସହ ସମୀକରଣ, ଦୁଇଟା ଅଜ୍ଞାତ ରାଶି। ଠିକ୍ ଅଛି, ଏଇ ଦୁଇଟା ସମୀକରଣ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା, ଏକ୍ସ I ୱାଇର ମୂଲ୍ୟ ନିରୂପଣ କରିବା। ଠିକ୍ ଅଛି, ଯେପରି କରୁଛି ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ଆଚ୍ଛା, ଫାର୍ଷ୍ଟ ଏଇଟାକୁ ନେବା, x plus y plus, sorry, minus 4 equal to 0। ଏଠାରେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସ is equal to କ'ଣ ହେବ? ୱାଇ ସେ ପ୍ଲସ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ ହେବ, ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ୱାଇ, ମାଇନସ୍ ଫୋର୍ଟା ହେବ ପ୍ଲସ୍ ଫୋର୍। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇ, ଏଇଟା plus minus, x plus y minus 4 equal to 0 ଥିଲା, x is equal to minus y plus 4 ହେଇଛି। ଠିକ୍ ଅଛି, ଏବେ ଏଇଟା ଗୋଟେ ଆମେ ପାଇଲେ ଗୋଟେ, ଏଇଟା ଗୋଟେ ଇକ୍ୱେସନ୍, ଆକୁ 3 କର। ଠିକ୍ ଅଛି, ମାନେ ଏକ୍ସ ହେଉଛି ମାଇନସ୍ ୱାଇ ପ୍ଲସ୍ 4 ବା 4 ମାଇନସ୍ ୱାଇ, ଠିକ୍ ଅଛି। ଆଚ୍ଛା, ଆକୁ ନେଇ ଆମେ ଗୋଟେ ଟେବୁଲ୍ କରିବା। ଟେବୁଲ୍ କେମିତି କରିବା ନା ଏମିତି ଏଠି ଏକ୍ସ ଲେଖିବା, ଏଠି ୱାଇ ଲେଖିବା, ଏଠି ଦୁଇଟା କରିବା। ଠିକ୍ ଅଛି। ଆଚ୍ଛା, ଏଠି ୱାଇ ଜାଗାରେ ଯଦି ଆମେ 0 ପକାଉଛନ୍ତି ତାହେଲେ ଏକ୍ସର ମୂଲ୍ୟ କେତେ? ଏଇଠି ୱାଇ ଜାଗାରେ ମନେକର ଏଇଠି ୱାଇ ଜାଗାରେ 0 ହେଇଗଲା, ମାଇନସ୍ 0 ସେ ତ 0, ପ୍ଲସ୍ 4, 0 ପ୍ଲସ୍ 4 ହେଇଯିବ କେତେ? 4। ତାହେଲେ ଏକ୍ସ ଆମର କେତେ ହେଲା? 4। ୱାଇ ଜାଗାରେ ଯଦି ଏଠି 1 ପକାଉଛନ୍ତି, minus 1 plus 4 is plus 3, minus 1 ଗୋଟେ କଟିଗଲା। ତ ୱାଇ ଜାଗାରେ ଯଦି ଆମେ 1 ପକାଉଛନ୍ତି, ଏକ୍ସର ମୂଲ୍ୟ ପ୍ଲସ୍ 3। ଏଇଟା କାହା ପାଇଁ? ଏଇ ଇକ୍ୱେସନ୍ ପାଇଁ ବା ସମୀକରଣ 1 ପାଇଁ, ସହ ସମୀକରଣ 1 ପାଇଁ। ତାପରେ ପୁଣି ଏମିତି ସହ ସମୀକରଣ 2 ପାଇଁ କରିବା। ମୁଁ କେବଳ ବୁଝାଇ ଦେଉଛି, ତମେମାନେ ତାକୁ ଯାଇ ବହିରେ ଦେଖିବ ଭଲସେ। ଠିକ୍ ଅଛି, ସେଥିରୁ ଯାହା ଧାରା ଅଛି ସେଇ ଧାରା ହିସାବରେ ତୁମେ ପ୍ରାକ୍ଟିସ୍ କରିବ। ମୁଁ ଆଉ ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ଅଭ୍ୟାସ କରିବା, ଅନୁଶୀଳନୀ ଗୁଡ଼ା ପ୍ରାକ୍ଟିସ୍ କରିବା, ସେତେବେଳେ ମୁଁ ଧାରା ଦେଇ କରିଦେବି। ବୁଝିବା ପାଇଁ କହୁଛି, ସେଥିପାଇଁ ମୁଁ ଏମିତି କରୁଛି, ଏପଟେ ଅଧା ଏପଟେ ଅଧା ଲେଖିଦେଉଛି। କିନ୍ତୁ ତୁମେ ପରୀକ୍ଷାରେ ଭୁଲ କରିବନି, ନହେଲେ ବୋର୍ଡ଼ ଏକ୍ଜାମ୍ରେ ମାର୍କ ପୁରା ଯିବ। ଠିକ୍ ଅଛି, ଏକ୍ସ is equal to Y, ତ ଆ ପାଇଁ ବି ସେମିତି ଗୋଟେ ଟେବୁଲ୍ କରିବା। ତୁମର ଏଇଟା ଫାର୍ଷ୍ଟ ବିଷୟ, ପୁରା ଆରାମସେ ବୁଝ, ସବୁଠୁ ସହଜ ବିଷୟ ଇଏ। ମୋତେ ଯାହା ଲାଗେ ଇଏ ସବୁଠୁ ସହଜ ବିଷୟ। ୱାଇ ଯଦି ଆମେ 0 ପକାଇବା, ୱାଇ ଯାହା ଏକ୍ସ ସେଇଆ, ତ ଏକ୍ସ ବି 0 ହେବ। ୱାଇ ଯଦି 1 ପକାଇବା, ୱାଇ ଯାହା ଏକ୍ସ ସେଇଆ, ତ ଏକ୍ସ ବି 1 ହେବ। ଠିକ୍ ଅଛି ନା ବୁଝିପାରିଲନି? ଏଇଟା ଗୋଟେ ଟେବୁଲ୍ ପାଇଲେ, ଏଇଟା ଗୋଟେ ଟେବୁଲ୍ ପାଇଲେ। ଏବେ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। ଠିକ୍ ଅଛି। ଆଚ୍ଛା, ଲେଖଚିତ୍ର ଅଙ୍କନ କରିବା ଏମିତି। ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍।
ଏଇଟା 0, +1, +2, 3, 4, 5, 6, plus ଲେଖି +3 ଯାହା, +3 is equal to ଖାଲି 3 ସମାନ ହେଲା। ତ ଏମିତିରେ 4, 5, 6 ଲେଖିଦେଲେ ଚଳିବ, କିନ୍ତୁ ମାଇନସ୍ରେ ସେ ଭୁଲ କରିବନି, ମାଇନସ୍ ଚିହ୍ନ ଦେବାକୁ ବାଧ୍ୟ। -3, -4। କ୍ୟାମେରା ଟିକେ ବ୍ଲର୍ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିଦିଅ। ଫାଷ୍ଟ କ୍ଲାସ୍ଟା ଏମିତି ହେଉଛି, ଆ ପଟୁ ଆମେ ଚେଷ୍ଟା କରିବୁ ଏମିତି ନ ହେବା ପାଇଁ। +2, +3, ଠିକ୍ ଅଛି। ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ରେ ଏଇଟା ହେଉଛି ମୋର ଫାଷ୍ଟ କ୍ଲାସ୍। ଆଗରୁ ଯାହା ଆମେ ସବୁ ଅଫଲାଇନ୍ କ୍ଲାସ୍ କରୁ ଆମେମାନେ ମିଶିକି, ଏଇ କରୋନା ପାଇଁ ଆମେ ଅନଲାଇନ୍ ଷ୍ଟାର୍ଟ କରିଦେଲୁ, କିନ୍ତୁ ଟେକ୍ନୋଲୋଜି କ୍ୟାମେରା ଫ୍ୟାମେରା ସହିତ ଟିକେ ଆମର ଠିକ୍ସେ ହେଇପାରୁନୁ। ଚେଷ୍ଟା କରିବୁ ସେଟଅପ୍କୁ ଭଲ କରିବା ପାଇଁ। ଠିକ୍ ଅଛି, ତ ଏମିତି କରିଦେଲେ। ଏବେ ଏଇ ପଏଣ୍ଟକୁ ଏଠି ଆଣି ପକାଇବା। ଦେଖ, ଗୋଟେ ପଏଣ୍ଟ ଅଛି ଏକ୍ସ 4 ଆଉ ୱାଇ ହେଉଛି 0, ଦେଖାହେଉଛି? ଏକ୍ସ 4, ଏକ୍ସ 4 ଆଉ ୱାଇ ହେଉଛି 0, ଦେଖାହେଉଛି? ଗୋଟେ ପଏଣ୍ଟ ଅଛି ଏକ୍ସ 4 ୱାଇ 0। ଆଉ ଗୋଟେ ପଏଣ୍ଟ ଏକ୍ସ 3 ୱାଇ 1। ଠିକ୍ ଅଛି, ଏକ୍ସ 4 ୱାଇ 0, ଏକ୍ସରେ 4 ଏଇଠି, ୱାଇ 0 ମାନେ ଏଇ ପଏଣ୍ଟଟା ପୁରାପୁରି। ଏକ୍ସରେ 3, ୱାଇରେ 1। ଏକ୍ସରେ 3 କେଉଁଟା? ଏଇଠି। ୱାଇରେ 1 ମାନେ ଟିକେ ଉପରକୁ ଏଇ ସିଧାରେ, ଏଇଠୁ ସିଧାରେ 1, ଏଇଠୁ ସିଧା 3, ମାନେ ଏଇ ପଏଣ୍ଟଟା। ଏଇଟା ଆମର ଗୋଟେ ଲାଇନ୍ ପାଇଗଲେ, ଯେଉଁଟାକି ଆମର ଲାଇନ୍ 1। ଠିକ୍ ଅଛି, ଲାଇନ୍ 2 ଏଠି ଅଛି, ଏକ୍ସ 0 ୱାଇ 0 ଏଇ ପଏଣ୍ଟଟା, ଏକ୍ସ 1 ୱାଇ 1, ଏକ୍ସର 1 ୱାଇର 1 ଏଇ ପଏଣ୍ଟଟା। ଆଚ୍ଛା, ତ ଏଇ କେଉଁଠି ଛେଦ କଲେ? ଏଇଠି ଛେଦ କଲେ। ଆର ନାଁ ମନେକର ପି ଦେଲେ। ଏକ୍ସରେ କେତେ ଆସୁଛି? 2। ୱାଇରେ କେତେ ଆସୁଛି? ୱାଇରେ ବି 2 ଆସୁଛି ପାଖାପାଖି। ଏଇ ଯେତେବେଳେ ହାତରେ କରିବ ଏମିତି ଖାତାରେ, ତୁମେ ଯେତେବେଳେ ଘରେ ପ୍ରାକ୍ଟିସ୍ କରିବ, ଟିକେ ଏପଟ ସେପଟ ହେବ, ସେଥିପାଇଁ ଆପଣ ଟେନସନ୍ ନେବେନି। ଏଠି 2 କାହିଁ ହେଲା, ବହିରେ ଆନ୍ସର୍ ଦେଇଛି 3, ସେଥିପାଇଁ ବ୍ୟସ୍ତ ହେବେନି କେବେ ବି। ଯେତେବେଳେ ଗ୍ରାଫ୍ରେ କରିବେ, ସେ ଏକ୍ଜାକ୍ଟଲି ଠିକ୍ ଆସିବ। ଠିକ୍ ଅଛି। ଆଚ୍ଛା, ତ ଆମର ପିର ସ୍ଥାନାଙ୍କ ଆମର କେତେ ବାହାରିଲା? ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ ମଧ୍ୟ 2। ତାହେଲେ ମୁଁ କହିଥିଲି ଯେମିତି ଏଇଟା ହେଉଛି ଆଲଫା, ଏଇଟା ହେଉଛି ବିଟା। ଆଲଫାଟା କ'ଣ? ଏକ୍ସର ମୂଲ୍ୟ, ଓ ବିଟାଟା ୱାଇର ମୂଲ୍ୟ। ତାହେଲେ ଆମର ଅତଏବ X Y is equal to 2 ଆଉ 2। ଠିକ୍ ଅଛି, ଏହି ଉଦାହରଣ ହିସାବରେ ଏମିତି ଆମେ ବୁଝିଗଲେ। ଠିକ୍ ଅଛି ନା ବୁଝିପାରିଲନି? ଯିଏ ନ ବୁଝିପାରିଲା, ଆଉଥରେ କହୁଛି, ଦେଖ ଭଲସେ। ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ। ଦୁଇଟା ସହସମୀକରଣ ଆମକୁ ଦେଇଥିଲା। ପ୍ରଥମ ସହସମୀକରଣକୁ ନେଲେ, ସେଥିରେ ଗୋଟିଏ ଅଜ୍ଞାତ ରାଶି ଏକ୍ସକୁ, ଏଠି ଏକ୍ସକୁ ଏପଟେ ରଖି କଲେ, ୱାଇକୁ ଏପଟେ ରଖି କରିହେବ। ଯେକୌଣସି ଗୋଟେ ଅଜ୍ଞାତ ରାଶି ଗୋଟେ ପଟେ ରଖିବ, ଆଉ ସବୁ କିଛିକୁ ସେପଟକୁ ନେବ, ପାର୍ଶ୍ୱ ପରିବର୍ତ୍ତନ କରିବ ତା'ର। ଠିକ୍ ଅଛି, ତାପରେ ଗୋଟେ ଟେବୁଲ୍ କଲେ। ଟେବୁଲ୍ କେମିତି କରିବା ନା, ଯେଉଁ ଅଜ୍ଞାତ ରାଶିଟି ସେପଟକୁ ଯାଇଥିବ, ତାର ଜାଗାରେ କିଛି ଗୋଟେ ସଂଖ୍ୟା ପକାଇ ତାକୁ ଏପଟ ସବୁକୁ ମିଶାଣ ଫେଡ଼ାଣ ଯାହା ଥିବ ତା'ର, ତାକୁ କଲା ପରେ ଯାହା ଏକ୍ସର ମୂଲ୍ୟ ବାହାରୁଛି ଏପଟେ ଲେଖୁଛନ୍ତି। ଏଠି ସେମିତି କରୁଛନ୍ତି। ଏମିତି ଟେବୁଲ୍ ଦୁଇଟା ହେଇଗଲା, ପୁରା ସହଜ। ତାପରେ ଏଇ ଟେବୁଲ୍ ଆମେ ଦୁଇଟା ପଏଣ୍ଟ ପାଇଲେ। ଏଠି ଦୁଇଟା ପଏଣ୍ଟ ପାଇଲେ, ଗୋଟେ ଏକ୍ସ ୱାଇ ଗୋଟେ ମୂଲ୍ୟ, ପୁଣି ଏକ୍ସ ଗୋଟେ ୱାଇ ଆଉ ଗୋଟେ ମୂଲ୍ୟ। ଏଠି ସେମିତି ଦୁଇଟା ପଏଣ୍ଟ ପାଇଲେ। ଏଇ ଦୁଇଟା ପଏଣ୍ଟକୁ ଏଠି ପକାଇଲେ, ଗୋଟେ ଏଇଠି ପାଇଲେ, ଆଉ ଗୋଟେ ଏଇଠି ପାଇଲେ। ତାପରେ ତାକୁ ଯୋଡ଼ିକି ଆଗକୁ ପଛକୁ ଟିକେ ବଢ଼େଇ ଦେଲେ, ଗୋଟେ ସରଳରେଖା ଅଙ୍କନ କରିଦେଲେ, ଯାହାର ନାଁ ଦେଲେ L1। ପୁଣି ଏ ଦୁଇଟା ପଏଣ୍ଟକୁ 0 0 1 1କୁ ଏଠି ପାଇଲେ, ତାକୁ ଯୋଡ଼ିଲେ, ଆକୁ ସେମିତି ସରଳରେଖାଟାକୁ ଆଗକୁ ବଢ଼େଇ ଦେଲେ, ଯାହାର ନାଁ ଦେଲେ L2। L1 ଆଉ L2 ଯେଉଁଠି ପରସ୍ପରକୁ ଛେଦ କଲେ, ସେଇ ବିନ୍ଦୁର ସ୍ଥାନାଙ୍କ କାଢ଼ିବା, ମାନେ ସେଇ ବିନ୍ଦୁଟି ଏକ୍ସ ସିଧାରେ, ଏକ୍ସ ଉପରେ କେଉଁଠି ଅଛି, ୱାଇ ସିଧାରେ କେଉଁଠି ଅଛି। ସ୍ଥାନାଙ୍କ ପାଇଲେ ଆମେ, ଏଠି 2 ଥିଲା, ଏଠି 2 ଥିଲା, 2 2 ପାଇଲେ, ବା ଆଲଫା ବିଟା ବା ଏକ୍ସ ୱାଇର ମୂଲ୍ୟ ହେଉଛି 2 2। ବୁଝିଗଲା? ଏଇଟା ପରସ୍ପରକୁ ଛେଦ କରିଥିଲା, ସେଥିପାଇଁ ଆର ସମାଧାନ ହେଇଗଲା। ଯଦି ଏଇଟା ଛେଦ ନ କରିଥାନ୍ତା, ତାହେଲେ ଯେମିତି ଆମେ ପୂର୍ବରୁ ପଢ଼ିଥିଲେ, ତିନୋଟି ଷ୍ଟେପ୍ ଥିଲା, ଗୋଟେରେ ଛେଦ କରୁଥିଲା, ଗୋଟେରେ ତାର ଏକ ଅଭିନ୍ନ ହେଉଥିଲା, ଗୋଟେରେ ଛେଦ କରୁନଥିଲା। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ସାରିବା। ଯାହା ବୁଝିଲ ଆକୁ ଭଲସେ ପ୍ରାକ୍ଟିସ୍ କରିବ। ଘର ପାଇଁ ପାଠ ହେଉଛି ଅନୁଶୀଳନୀ 1 ଏର 1ର କୋଶ୍ଚିନ୍ ନମ୍ବର 5, ତାକୁ ପୁରାପୁରି କରିକି ଆସିବ। ଆଉ ପର କ୍ଲାସ୍ରେ କୋଶ୍ଚିନ୍ ନମ୍ବର 5କୁ ପୁରା ପ୍ରାକ୍ଟିସ୍ କରିବ। ଏଇଟା କେବଳ ଏଇ ଉପରେ, ଏଇ ଯେଉଁ ଗୋଟେ ଉଦାହରଣ ବୁଝେଇଲେ, ଏଇଟା କେବଳ କୋଶ୍ଚିନ୍ ନମ୍ବର 5ରେ ଅଛି। 10ଟା ପାଖାପାଖି କୋଶ୍ଚିନ୍ ଅଛି, ତାକୁ ସବୁ ଭଲସେ ପ୍ରାକ୍ଟିସ୍ କରିବ। ତା ପର କ୍ଲାସ୍ରେ ମୁଁ ମଧ୍ୟ ତା'ର ଆନ୍ସର୍ କହିଦେବି। ଯେଉଁଟାରେ ଯାହା ନ ହେଇଥିବ, କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସରେ ମେସେଜ୍ କଲେ ମୁଁ ପର୍ଟିକୁଲାର ସେଇ କୋଶ୍ଚିନ୍କୁ ଭଲସେ ବୁଝେଇଦେବି। ଠିକ୍ ଅଛି, ଆଜି ଏଇଠି କ୍ଲାସ୍ ରଖିବା, ପୁଣି ଦେଖା ହେବ ଆଉ ପର କ୍ଲାସ୍ରେ।